Hello everyone, good evening. Welcome back to Smile with Mana. बड़ा सा ସ୍ମାଇଲ୍ ସହିତ ବାତ୍ୟାର ମୁକାବିଲା କରିବା ନାଇଁ, ଜଷ୍ଟ ଖାଲି ଗୋଟେ ମଜାରେ କହିଲି। ବାତ୍ୟାର ମୁକାବିଲା ପାଇଁ ପ୍ରିକସନ୍ ତ ଯାହା ଯାହା ନ୍ୟୁଜ୍ କରୁଛି, ସେଗୁଡ଼ା ସବୁ ନେବେ। ତ ଏବେ ହେଇଗଲାଣି ଇଭିନିଂ ଟାଇମ୍, ସନ୍ଧ୍ୟା ଧୂପ ଦିଆ ସରିଲାଣି। କୁହୁ ମ୍ୟାଡ଼ାମ୍ ଆସି, କୁହୁ ମ୍ୟାଡ଼ାମ୍ ହାତରେ ସମସ୍ତେ ଆମ ଘରର ଅର୍ଡ଼ର ଦେଇ ପଠେଇଲେଣି, ମାଆକୁ କହ ପକୁଡ଼ି ବନେଇବ। ତ ଚାଲିଲି ମୁଁ ଏଇ ଝଡ଼ ବାତ୍ୟାରେ ପକୁଡ଼ି ବନେଇବାକୁ। ଚାଲନ୍ତୁ ଯିବା ରୋଷେଇ ଘରକୁ। ପକୁଡ଼ିର କ'ଣ ରେଡ଼ି କରିଦିଏ, ବେସନଟାକୁ ରେଡ଼ି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମାନେ ଏଠି ଆସିଲା ପରେ ମୋ ସହିତ ପିଆଜ ପାଇଁ ସମସ୍ତେ ଏଇ ବର୍ଷା ବୈଶାଖୀ ଝଗଡ଼ା ଲାଗୁଛନ୍ତି। ମୁଁ ଯେତେବେଳେ ପିଆଜ ମାଗୁଛି, କହୁଛନ୍ତି ପିଆଜର ଦାମ ବଢ଼ିଗଲାଣି ଆଉ କମ୍ ଖର୍ଚ୍ଚ କର। ଆଉ ଆଜି ଟମାଟୋ ମାଗିଲି ଗୋଟେ ଏକ୍ସଟ୍ରା, କାଲି ରାତିରେ ବୁଟ ତରକାରୀ ଏକ୍ସଟ୍ରା ଗୋଟେ ଟମାଟୋ ମାଗିଲି, ଦୁଇଟା ଦେଲେ ମୋତେ। ମୁଁ କହିଲି ଆଉ ଗୋଟେ ଦିଅ, ନା ଟମାଟୋ ବି ଦାମ ବଢ଼ିଗଲାଣି, କମ୍ ଖର୍ଚ୍ଚ କର। ହେଲା, ଆଜି ରାଗିକିରି ମୁଁ କ'ଣ କରିଛି, ଅନଲାଇନ୍ ଅର୍ଡ଼ର କରିଦେଇଛି ପିଆଜ, ଆଳୁ ଆଉ ଟିକେ ପତଳା। ତ ମୋତେ ପକୁଡ଼ି ଅର୍ଡ଼ର ଯେଉଁ ଆଇଲା, ମୁଁ କହିଲି ମୁଁ ଏକା ଏକା ବନେଇବିନି, ମୋତେ ଯଦି ପିଆଜ ଫିଆଜ କାଟିକି ଦେବ ତାହେଲେ ବନେଇବି। ତ ସେମାନେ ଦେଉଛନ୍ତି ମୋତେ ପିଆଜ ଦୁଇଟା ଦେଉଥିଲେ, ଦୁଇଟା ପିଆଜ ଦେଉଥିଲେ। ମୁଁ କହିଲି ଦେଇଦିଅ, ମୁଁ ମଗେଇ ଦେଇଛି। ତାପରେ ଦୁଇ ଜଣ କହୁଛନ୍ତି ଆମ ପାଟି ଚୁପ୍, ଯେତେଟା କହିବ ସେତେଟା କାଟିଦେବୁ। ତ ମୁଁ ଆଜି ମଗେଇ ଦେଇଛି। ମାନେ ସବୁବେଳେ ଏବେ ନାଇଁ, ଯେତେବେଳେ ପିଆଜ ଦାମ ବଢ଼ିବ, ଏ ଦୁଇ ଜଣ ମୋତେ ଖାଲି ହେଲା ଘଡ଼ିକିଟି ପିଆଜ ଯଦି କହିବି ଟିକେ ଆଉ ଟିକେ ଦେଲ କାଟିକିରି, କି ଆଉ ଦେଲ, ମୁଁ ଆଉ ମୋର ପିଆଜ ଦରକାର ଟିକେ ଦେଲ, କି ଆଉ କାଟିବାକୁ ଯଦି ମୁଁ ବାହାରିବି, ମୋତେ ଏମିତି ଏମାନେ ଅଟକେଇବେ ସବୁବେଳେ। ତ ମୁଁ ସେଇ ଇଏରେ ଆଙ୍କୁ ନାମ ଦେବି। ପିଆଜ ମଗେଇ ଦେଇଛି, 2 କେଜି ପିଆଜ, 2 କେଜି ଆଳୁ ମଗେଇ ଦେଇଛି। ଆଉ କହୁଥାଅ, ଯେତେ ଦରକାର ସେତେରେ ମଗେଇଦେବି। ଚାଲନ୍ତୁ ପକୁଡ଼ି ବନେଇବା।
ତମେ ଯେମିତି ମଗେଇ ମଗେଇ ଯିବ, ଆମେ ସେମିତି ଦେଇ ଦେଇ ଯିବୁ।
ଭଲ କଥା। ଫ୍ରିଜ୍ କ'ଣ ବନ୍ଦ ଅଛି?
ଏ ଯୋଉ ଡିମ୍ ସେ ଫ୍ରିଜରେ
ଆରେ ଆରେ, ଏବେ ବି ତ ଡିମ୍ ଅଛି। କ'ଣ ଗୋଟେ ଏବେ ତ ଲାଇନ୍ ଠିକ୍ ଚଲାଣି, କ'ଣ ଇଏ କ'ଣ ଏମିତି ଜଳୁଛି?
ସେ ଡିମ୍ ଅଛି ଏବେ।
ଫ୍ରିଜ୍ ଅନ୍ କଲେ।
ସେ ବେଶୀ ହେଲା।
ଆମର ଏଠି କ'ଣ ଲାଇନ୍ ଡିମ୍ ହେଇଯାଇଛି। ଫ୍ରିଜ୍ ଅନ୍ କଲା ବେଳକୁ ଲାଇନ୍ ସବୁ ଠିକ୍ ଇଏ ଜଳୁଛି। ଆର ବେସନ ବାକୁଡ଼ାଟା ସରିଯାଇଥିଲା, ପ୍ୟାକେଟଟା ସରିଯାଇଥିଲା, କାହିଁ ମିଳୁନି ମୋତେ? କ'ଣ ମୁଁ କେଉଁ ଜିନିଷ ପାଏନି, ଖୋଜିଦେବି ଟିକେ। ମୋର ସବୁବେଳେ ଆଦତ ଟିକେ ଖୋଜିଦେବି, ଖୋଜି ମିଳିବି, ମିଳୁନି କେଉଁଠି, ଏମିତି କୁହେ ମୁଁ। ତ ଚାଲନ୍ତୁ, ମୁଁ କେମିତି ପକୁଡ଼ି ବନାଉଛି ଆପଣଙ୍କୁ ଦେଖେଇଦେବି। ଭଲ ହେଲେ ଦେଖେଇବି ଆଉ ଖରାପ ହେଲେ ଦେଖେଇବିନି, ଲୁଚେଇ ନେଇ ଖାଇବାକୁ ଦେଇଦେବି।
ତମକୁ ମିଳେନି ନୁହଁ, ତମକୁ ଠିକ ମିଳୁଛି, ତମକୁ ନାହିଁ।
ନାହିଁ? ଓହୋ, ତାହେଲେ ମୁଁ ଭାବିଲି ମୁଁ ପାଉନି। ହଉ, ସେ ନୂଆ ପ୍ୟାକେଟଟା ନେଇଆ। ତ ଆମର ଏଇଠି ଦେଖନ୍ତୁ, ଏ ଟେବୁଲ ଉପରେ ସବୁ ଅନ୍ଧାର ହେଇଗଲା, ଲାଇଟ୍ ଅପ୍ ଡାଉନ୍ ଅଛି। ଖାଇବା ସାମାନ ସବୁ ଥୁଆ ହେଇଛି। ଏଇଟା ରାଜ ଆଣିଛନ୍ତି କାଲି ଏ ବିସ୍କୁଟଟା। ଏଇଠି ସେଓ ମିକ୍ସଚର୍ କାଲି ଆଣିଛନ୍ତି, ଏଇଟା ବି ଆଣିଛନ୍ତି। ଆଉ ଏଇଠି ଆମର ସବୁ ବେସନ, ବିସ୍କୁଟ, ବାଦାମ ପକୋଡ଼ା ଏସବୁ ଥୁଆ ହେଇଛି। କର୍ଣ୍ଣଫ୍ଲେକ୍ସ ଗୋଟେ ପ୍ୟାକେଟ୍ କର୍ଣ୍ଣଫ୍ଲେକ୍ସ ସରି ସାରିଲାଣି। କୁ ଏଠୁ ନେଇକି ତାର ଚଲଉଛି ଲଟି ଚକ ପାଇଁ। ଚାଲ, ଆମର ମିଳିଗଲା, ଆମେ ବଜାରରୁ କିଣି ଆଣିଲୁ। ଏଇଟା ମୋ ଚା।
ନା, ମାଇଁର। ତମ ପତି କେବେ ପଡ଼ିବ?
ଆମର ଏଠି ଦେଖନ୍ତୁ, ଆଜି ବ୍ଲାକ୍ ଟି ହେଉଛି। କ୍ଷୀର ବିଲକୁଲ ବି ଘରେ ନାହିଁ, ଆଉ ବର୍ଷା ହେଲା ବି ବାହାରିଲୁନୁ। କ୍ଷୀର ମିଳିଥାନ୍ତା, ଜଣେ ଏଠି ଘରେ ତାଙ୍କର ରଖିଛନ୍ତି, ଦଉଛନ୍ତି, ଦୋକାନ ନୁହେଁ, ଘରେ ଏମିତି ବିକୁଛନ୍ତି। ଆମେ ତାଙ୍କଠୁ ଚାହିଁ, ହଁ, ଆମେ ତାଙ୍କଠୁ ଚାହିଁଲେ ଆଣିପାରିଥାନ୍ତୁ, କିନ୍ତୁ ଗଲୁନୁ ଆମେ। ଆମେ କହିଲେ ଆଜି ବ୍ଲାକ୍ ଟିର ମଜା ନବା।
ଆଜି ପନିଶମେଣ୍ଟ ମିଳିଲା।
ପନିଶମେଣ୍ଟ ନାହିଁ ଲୋ ଝିଅ, ବ୍ଲାକ୍ ଟିରେ ପନିଶମେଣ୍ଟ କ'ଣ? ମାନେ ବ୍ଲାକ୍ ଟି ମାନେ ପନିଶମେଣ୍ଟ କ'ଣ? ବ୍ଲାକ୍ ଟି ତ ବହୁତ ଭଲ ତ, ମାନେ କ୍ଷୀରବାଲା ଚାଠୁ ଲାଲ ଚାଟା ତ ବେଶୀ ଭଲ, ମାନେ ଭଲ ଦେହ ପାଇଁ। ବଟ୍ କାହାକୁ ପାଟିର ସ୍ୱାଦ ନେବା ପାଇଁ ଭଲ ନ ଲାଗେ, କ୍ଷୀର ଚା ଅବଭିୟସଲି ପାଟିକୁ ଭଲ ଲାଗିବ। ଦେଖନ୍ତୁ ଆମ ଲାଇନ୍ କେମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଆମେ ସବୁ ଭୂତ ଭଳିଆ ଦେଖାଯାଉଛୁ।
ମାମା, ଟିଭି ବନ୍ଦ କରିଦେ।
ଟିଭି ବନ୍ଦ କରିଦେ ଝିଅ। ଚାଲନ୍ତୁ, ମୁଁ ଡେରି କରିବିନି ଆଉ। କ୍ୟାମେରା କିଏ ଟିକେ ଧରିବ?
Yes, I am.
ଆସ, ମାନେ ବେସନ ପକେଇଦବା।
ଚલો ଚલો, କଣ ହଉଛି ଆମକୁ ଟିକେ ଦେଖାଅ।
ଦେଖ।
ଓହୋ, ହଉଛି।
ଆମର ମାନେ ଜୁଆଣି ଫ୍ଲେଭର କେହି ଭଲ ପାଆନ୍ତିନି କି ଜୁଆଣି ବି ଘରେ ନାହିଁ, ତେଣୁ ପଡ଼ିବାର ଚାନ୍ସ ନାହିଁ। ଆ ଗୁଣ୍ଠ ଦେଖିବା।
ସେ ଲାଇଟ୍।
ମାମା।
ହବନି ଏତିକି ନା?
ନା, ଆଉ ଟିକେ।
ଫ୍ରେଣ୍ଡସ୍ ମାନେ, ମୋର ଏଇଠି ଏଇଟା କାମ ଦେଲାନି, ଲମ୍ସ ଟିକେ ରହିଯାଉଥିଲା, ମୁଁ ତେଣୁକରି ହାତର କମାଲ ଦେଖେଇଲି ଏଠି। ଏଇଠି ମୋର ବହୁତ ସାରା ପିଆଜ କଟା ହେଇଛି, ଯେହେତୁ ମୋର କାଲି ପିଆଜ ଆସିଯାଉଛି। ପିଆଜ ବାଲା ଫୋନ୍ କରିଥିଲେ ଏଇନା, କହିଲେ ମ୍ୟାଡ଼ାମ୍ ଆଉ ସକାଳୁ ଗଲେ ହେବ। ମୁଁ କହିଲି ସିଓର, ଏଇ ଯେଉଁ ପବନ ବର୍ଷା ହେଉଛି, ବରଂ କାଲି ସକାଳେ ନହେଲେ ବି ଚଳିବ, କାରଣ କାଲି 12ଟା ଯାଏଁ ଅଛି ଟାଇମ୍। 12ଟା ପରେ ଦେଖାଯିବ ଯାହା ଶାନ୍ତ ପଡ଼ିବ ପବନ ଫବନ। ଫେରେ ଦେଖରେ, ଗୋଟେ ଫାଳ ପିଆଜ ଫାଳଟା ପଡ଼ିବ ନା କ'ଣ? ପିଆଜ ବାଲା ପକୋଡ଼ି।
ପକୋଡ଼ି।
क्या हुआ? ଫାଳ ପିଆଜ।
ଦେଖୁନ, ଗୋଟେ ଫାଳ ପିଆଜ ଦେଇଛି ସେ। ଆରେ ହେ, ଦେଖରେ ଗୁଣ୍ଠୁ।
ଖାଇପାରିବି।
ମୋର ଚା ଥୁଆ ହେଇଛି, ମୁଁ ଏଇଟା ଗୋଳେଇକି ଏଇଠି ରଖିଦେଇକି ଯିବି। ତାପରେ ଟିକେ ସେ କ'ଣ ମ୍ୟାରିନେଟ୍ ହେଇଯାଇଥିବ ବୋଧେ, ତାପରେ ଆସି ଛାଣିବି। ତେଲ ବସେଇ ଦେଇଯିବି, ଲୁଣ ପକେଇ ଦେଇଛି, ଆଉ ଟିକେ ଧନିଆ ପତ୍ର ପଡ଼ିବ ଆଉ ଲଙ୍କା ଗୁଣ୍ଡ ପଡ଼ିବ। ଏଇଠି ପବନର ସୁର ସୁର ସାଉଣ୍ଡ ଶୁଣିପାରୁଥିବେ, ଝରକାରୁ ପବନ ଆସୁଛି। ମୁଁ ଏଇଠି ମୋ ଚା ଏନ୍ଜୟ କରିଦେଇକି ଯିବି ପକୋଡ଼ି ଛାଣିବା। ସେଥିରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇ ଦେଇଛି, ଆଉ ଧନିଆ ପତ୍ର ପଡ଼ିବ, ପିଆଜ ବହୁତ ସାରା ପକେଇ ଦେଇଛି। ଆଉ କ'ଣ ପଡ଼ିବ? ଜୁଆଣି ଏଗୁଡ଼ା ଆମେ କେହି ଖାଉନା। ଥଣ୍ଡା ଥଣ୍ଡା ପବନ। କ'ଣ କହୁଛି? ବାଇଗଣ ଦୁଇଟା ପକୋଡ଼ି କରିଦେବା। ଆଳୁ ଏଠି ଛଡ଼ା ହେଲାଣି, ହେଲା, ତାଙ୍କ ପାଇଁ ଆଳୁ ହବ, ପୁଣି ବାଇଗଣ ହବ। ଆଜି ରାତିରେ ଏଇଆ ଖାଇକି ରହିବ ତ, ଆଉ କିଛି ଖାଇବନି ତ?
ସେଇଆ, ହଁ, ସେଇଆ ହେଲେ ହବ।
ସେୟା ହେଲେ କରିବି।
ମୁଁ କିନ୍ତୁ ସେଇଆ ଖାଇ ରହିବିନି, ମୁଁ ପଖାଳ ସହିତ ସେଇଆ ବି ଖାଇବି। ହଁ, ଯା।
ତୋର ଖସିବନି ନା?
ହଁ, ମୋର ଖସିଯିବ, ଆରାମସେ ପଳେଇବ।
ହଉ, ଠିକ ଅଛି। ସାଇଡ୍ରେ ବାଇଗଣ ପତଲା ପତଲା କାଟେ, ସାଇଡ୍ରେ ଟିକେ ବେସନ ଗୋଳେଇଦେବା, ପାଣିଆ ପାଣିଆ କରିକି ଛାଣିଦେବା ବୁଡ଼େଇକିରି, ହେଲା। ଆଜି ହବ ଆଳୁ ପିଆଜ, ଆଳୁ ପକୋଡ଼ି, ପିଆଜ ପକୋଡ଼ି, ବାଇଗଣ ପକୋଡ଼ି।
ଆଳୁ, ପିଆଜ, ବାଇଗଣ ମିଶେଇକି ଭଜା କରିଦେଇ ପଖାଳ ଖାଇଦବ।
ଦେଖନ୍ତୁ ଆମ ଘରର ଲୁଗାପଟା କେମିତି ଶୁଖୁଛି, ଦେଖୁଛ ନା?
ଖୋଲିଆ ଟିକେ, ଖୋଲିଆ ଟିକେ, ଏଇ ଖୋଲିଆ।
ୟାସ୍ କରିଛି, ୟାସ୍ କରିଛି, ଆମର ଏମିତି ହାଲ।
ଖୋଲିଆ ଟିକେ। ହାଲ କହିବି ବେହାଲ।
ପବନ ସୁର ସୁର ସାଉଣ୍ଡ ଶୁଣନ୍ତୁ।
ୟା ସେମିତି ହାଲ କହିବି ବେହାଲ।
ଦେଖିଲେ ନା, ବର୍ଷା ପାଣି ଭିତରୁ ଟିକେ ଟିକେ ଛିଟ। ତେଲ କଡ଼େଇ ବସେଇଦେଲେଣି ମୋର। ଏପଟେ ବାଇଗଣୀ ଆଉ ଆଳୁ ପକୋଡ଼ି, ପିଆଜ ପକୋଡ଼ି ସବୁ ହବ। ଆଉ ଲାଇନ୍ଟା ଦେଖନ୍ତୁ, ଏବେ ଲାଇନ୍ ପଳେଇଲା ନା? କି ଜାଗା ଗୋଟେ ଅନ୍ଧେରା ଅନ୍ଧେରା। ଆଜି ହିଁ ବେସନ ମତେ ଲାଗୁଛି ପୁରା ସରିଯିବ।
ଦିଦି, ମୋ ଟେଷ୍ଟ ଆସୁନି।
ଇଏ ଆଳୁ ଖିଆ ହବ ନା ପକୋଡ଼ି ଖିଆ ହବ? କେତେଟା ହାତ ଏଠି ଚାଲିଛି ଦେଖନ୍ତୁ। ଆରେ ତୁ ଏଥିରେ ବୁହେଇ ଦେଲୁ ଯେ।
କାଢିଦେଲ, କାଢିଦେନୁ।
ହେଲେ କଞ୍ଚା ଲାଗିଯିବ ବେସନଟା। ଲୁଣ ଫୁଣ ପକେଇଛୁ ଠିକ? ଫ୍ରେଣ୍ଡସ୍ ମାନେ, ଏବେ ଚାଲିଛି ବାଇଗଣୀ, ଇଏ ହେଉଛି ଆଳୁ ପିଆଜ। ବୈଶାଖୀ ଆଳୁ ପୁରା ଲମ୍ବା ଲମ୍ବା କାଟିଛି, ସେଇଥିପାଇଁ ଏମିତି କଙ୍କଡ଼ା ଗୋଡ଼। ଦେଖନ୍ତୁ ଫ୍ରେଣ୍ଡ, ଥଣ୍ଡା ହେଇଯାଉଛି, ତେଣୁକରି। ଆରେ ଏଇଟା ନା ଫାଷ୍ଟ ତେଲ ତାତି ଯାଇଥିଲା। ସେପଟେ ବସୁଛନ୍ତି ଆମର ଗେଷ୍ଟ ମାନେ, ତାଙ୍କୁ ଯାଇ ଗରମ ଗରମ ପରସା ହବ, ଏପଟୁ ଛଣା ହବ, ସେପଟେ ଦେଇ ଆସ ଯା, ଫାଷ୍ଟ ବାହାରି ଯା, ଦେଇଆ ଖାଉଥାନ୍। ମାକୁ ଦବୁ, ମାକୁ ବସେଇବୁ ସେଇଠି ଦାଦା ସାନଙ୍କ ପାଖରେ।
କହିଲେ ଯଦି ତା ବୋଉ ଆସିବ, ଯଦି ଆସିବେ କହିବ କେତେ କ'ଣ ପଇସା ଦେବେ, ଯଦି ଦେବେ ନହେଲେ।
ଗଲା ସିଝିଛି କି ନାଇଁ କେଜାଣି ବାଇଗଣ, ଖାଇଲେ ଜଣା ପଡ଼ିବ। ମୋତେ ବାଇଗଣୀ ଭଲ ଲାଗେ ଯେ ମୁଁ ଦୋକାନରେ ଖାଏନି, ମୋତେ ଡର ମାଡ଼େ।
କାଳେ ପୋକ ଫୋକ ଥିବ, ଛାଣି ଦେଇଥିବେ। ନାଇଁ, ଲାଗେନି ସେଇଭଳିଆ।
ହୁଁ, ହେଲେ ମୁଁ ବେଳେ ବେଳେ ଖାଇଦିଏ, ମାନେ ମତେ ଭଲ ଲାଗେନି ବାଇଗଣୀ କହିବାକୁ ଗଲେ ନା।
ଭଲ ଲାଗେ? ମତେ ବି ଭଲ ଲାଗେନି। ଦେଇଦେବୁନୁ ସିଆଡ଼େ।
କହିଲା ନା ତାର ସେଟା କଣ ଇଏରେ।
କିଛି କହିନ।
ବାଇଗଣ ସରେଇଦିଅ, ଖାଇକି
ଖାଇଗଲେ ଖାଇଗଲେ, ମା ପୁଅ ସବୁ ଖାଇଦେଲେ, ଆମକୁ ଗୋଟା ଦଉନାହାନ୍ତି।
ନଉନୁ। ତୁ ସତେ ନବୁ?
ବାଇଗଣୀ ସତରେ ନେବି ନା ମିଛ ଦେଲେ ଦରକାର ନାହିଁ, ଥାଉ। ନା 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 ନା, କାଇଁ କହିଲ ସତରେ ନବ?
ଆରେ ନେ, ମଜା କଥା।
ମୁଁ ଦରକାର ନାହିଁ, ତମେ ଖାଅ।
ନେ, ବହୁତ ଖାଇନି, ତୁ ନ ଖାଉ।
ବାହାରେ ପବନ ଧୁ ଧୁ ଗର୍ଜନ ଛାଡୁଛି, ମା ପୁଅ ଗରମା ଗରମ
ପଚାରୁଛି କେମିତି ହେଇଛି?
ଯେମିତି ଲାଗୁଛି ଆମେ ପୁରୀରେ ଅଛୁ।
ପକୁଡ଼ି ଏନ୍ଜୟ କରୁଛନ୍ତି।
କେମିତି ହେଇଛି?
କେମିତି ହେଇଛି
ବଢିଆ ହେଇଛି, ବଢିଆ ହେଇଛି। ଥଣ୍ଡା ପାଗକୁ ପକୁଡ଼ି ବଢିଆ ହେଇଛି। ମତେ ବାଇଗଣଟା ଭଲ ଲାଗୁଛି, ଆଉ ଏଇଟା ବି ଭଲ ଲାଗୁଛି।
ଏ ହଉଛି କଙ୍କଡ଼ା ଗୋଡ଼।
ଏଇଟା ଭଲ। କଙ୍କଡ଼ା ନା ଚୁଙ୍ଗୁଡ଼ି ମୁଣ୍ଡ?
ସାନ ମୋର ଫୋନ,
ଚୁଙ୍ଗୁଡ଼ି ମୁଣ୍ଡ।
କାହିଁକିନା ବାଇଗଣଟା ମୁଁ କରିଛି।
ବାଇଗଣଟା?
ବାଇଗଣ କେତେବେଳେ ଖାଇବି?
ରାତି ଖାଇବା ବନ୍ଦ, ପାଣି ପିଇକିନା ଶୋଇପଡ଼ିବ।
ତୋ ଜେଜେମା ଖାଇବା ରୁଟି କହିଛି ଦିଟା ରୁଟି କରିବୁ।
କିଏ କିଏ?
ରାତିରେ କିଛି ଖାଇବୁନି?
ବାବା।
ଆଉ ହଁ, ପେଟ ଫୁଲ ହେଇଗଲା।
ନା, ଯୋଉ କହିଲ
ଯାହାହେଲେ ଜଣେ ତ ଖାଇବ।
ନା, ମୋ ଜେଜେମା ପାଇଁ ଖାଲି ହବ।
ଆମର ଆ ଭିତରେ କେତେ ଥର ପକୋଡି ହେଇସାରିଲାଣି? କୋଉ ଥର ଭଲ ଲାଗୁଛି କୁହ ଟିକେ ମତେ।
ଆଜି।
କେତେ ରହିବ?
ଦିଥର ହେଇଛି ଆଉ ଥରେ ସାନ ହାତରେ ଥରେ।
ଦିଥର ହେଇଛି।
ହୁଁ, ବାଇଗଣଟା ସିଏ କରିଛି, ସେଇଥିପାଇଁ ବୈଶାଖୀ ଡେଇଁ ଦେଇକିରି ଗଲା।
ବାବା।
ତାଙ୍କ ଦାଦାଙ୍କୁ ଭଲ ଲାଗିଗଲା ତ ବାଇଗଣୀ।
ହୁଁ ହୁଁ ଏ ଆଉ ଆଣିଦେ।
ଦଉନାହାନ୍ତି, ନିଜେ ଖାଇଦବ ଭଲ। ହାତ ପୁରେଇ ଖାଇଦେବେ।
ଆଉ ଆଣିଦେ।
ଆଉ ଆଣରେ।
ଫଟ ନେ।
ଆଇଲେ ପକୁଡ଼ି ଆଣିବାକୁ ଦେଲେ ସମସ୍ତଙ୍କୁ। ସମସ୍ତଙ୍କୁ ଭଲ ଲାଗିଲା।
ସେଜୱାନ ଚଟଣି ସାଙ୍ଗରେ ବଢ଼ିଆ ଲାଗୁଛି।
ଆମେ ଟେଷ୍ଟ କରିଦବା, ଆମେ ଏଇଠି କାଇଁ ଠିଆ ହବା?
ଲେମ୍ବୁ ପାଣି
ଦାଦା, ରୁଟି ବଡ଼।
ବୋ ଖା, ବୋ ଖା, ବୋ ଖା।
ଦେଲ ଗୋଟେ ବାଟିନି ଗୋଟେ ଦେଲ।
ନେ ନେ, ମୋ ଝିଅ ଖା।
ଶାଗ ଦେଇନ ତ?
ଏଠି ଗରମ ଟିକେ ଅଛି ମା, ଗରମ ଟିକେ ରହ, ଗରମ ଅଛି ଟିକେ ଧର।
ସେଜୱାନ ଚଟଣି ଆମ ପାଇଁ ସେତିକି।
ତମେ ଫୁଙ୍କିକି ଦିଅ।
ମୋ ହାତ ଅସନା ଅଛି।
ହଉ, ମୁଁ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ।
ଆଲୋ,
ଭଲ ଅଛି, ଯେମିତି ଗରମ ଖାଇଲୁ ସେମିତି ଫଳ ପାଇଲୁ। ବଢ଼ିଆ ହେଇଛି।
କାମ ଦେବି।
ମୁଁ କାମୁଡ଼ି ଦେଲି।
जैसे करनी वैसे भरनी। ଆଉ କ'ଣ ମୁଁ ଭଲ କହିଲି ନା?
ଏଇ ଜେସି ଏସି ନିଏ। ନେ, ତା।
ଦାଦା ଜହ୍ନି ପକୋଡା, ମା ଜହ୍ନି ପକୋଡା କିଏ ଖାଇବ?
ଦାଦା କହିଲେ କଖାରୁ ପକୋଡ଼ା।
ଜହ୍ନି ପକୋଡ଼ା ସେ କଣ କଣ ପକୋଡ଼ା
ବର୍ଷାକୁ ଯାଇକି ପାଣି ଆଣିବ, ଯାଇକି ପାଣି।
ମୋ ହାତରେ ଯଦି ପକୋଡା ନିଶା ପଡିବ, ମୁଁ ଯାହା ପାଇବି ହାତ ମୁଠେଇ ତାକୁ କରିଦେବି।
ଜହ୍ନି ପକୋଡ଼ା ଆଉ କଣ
ଟମାଟୋ ପକୋଡା, ଜହ୍ନି ପକୋଡା, କଦଳୀ ପକୋଡା।
ହୁଏ? ହୁଏ, ଟମାଟୋ ପକୋଡ଼ା କରନ୍ତି ଲୋକ।
ତାହେଲେ ଖାଇବା, ମୋର ଫେବରେଟ ଟମାଟୋ, ଚାଲ ଗୋଟେ ଆଣ।
ତାହେଲେ ତାର ଗୋଟେ ଆଣ।
ବାଡ଼େଇବି ଧରି। ଟମାଟୋ ମୁଁ ମାଗିଲା ବେଳକୁ ନାଇଁ, ଟମାଟୋ ରେଟ୍ ଖାଅନି, ତମ ପକୋଡ଼ା କରିବାକୁ ଅଛି ନାଇଁ।
କାଲିଆ କାଲିଆ ତମେ ମଗେଇଛ।
ଟମାଟୋ ପାଇଁ ମଗେଇଛ ବା?
ଟମାଟୋ ମଗେଇନି ମ।
ଅଣା ହେଇଛି ଟମାଟୋ ବା ହେଇଛି, ମଗେଇଛ।
ମୋ ମାଙ୍କୁ ପାଣି ଦଉନ। ବାଇଗଣ।
ନିଅ ବାଇଗଣ, ନିଅ ବାଇଗଣ, ନିଅ ନିଅ ଲୋ, ନିଅ ଲୋ।
ପ୍ଲେଟ ଦଉନ।
ତମ ଜେଜେମାଙ୍କର ପରା ବାଇଗଣ ଫେଭରେଟ ବାଇଗଣୀ।
ଦେଇ ତମେ ବା ଟମାଟୋ ମଗେଇଛ।
ଏଇ ଆମ ବାଇଗଣ କଣ ସରି ଦଉଛ ଏଇ ବାତ୍ୟାରେ ନା କଣ?
ଦେଇ ମଗେଇଛନ୍ତି ବା।
ଏଇ, ମୁଁ ବାଇଗଣ କଣ ଯାହା ନାହିଁ ତା କହୁଛୁ? ମୁଁ ତ ଆଳୁ ପିଆଜ ମଗେଇଛି। କହିଲା ବାଇଗଣ ମଗେଇଛନ୍ତି, ଟମାଟୋ ମଗେଇଛନ୍ତି।
ଆମର ପୋଟଳ ଅଛି।
ହଁ, ପୋଟଳ ଅଛି।
ପୋଟଳ ଖାଇବ? ଏଇ ପୋଟଳ ଖାଇବେ କହିଲେ।
ଗୋଟିଏ ପୋଟଳ ଇଏ କଲୁ ଗୋଟିକିଆ, ଇଏ ବାଇଗଣ ସରା ନେବା।
ଗୋଟିକିଆ।
ନାଇଁ, ସେ ସରୁ ଯୋଉ ଭଜା ଟାଇପର, ମୋଟା ଟିକେ, ସେଇ ଟାଇପ, ସରୁ ସରୁ ଟାଇପ ଗୋଟିଏ କର।
ମୁଁ କରିଦଉଛି। ମୁଁ ଅଛି କାଟିକିନା ଦବାରେ, କାଟିକିନା ମୁଁ ଦବାରେ ଅଛି, ହେଲା, ନୋ ଟେନସନ।
ଆଉ କଣ ଅଛି ଦେଖାଅ ଟିକେ ଆମକୁ।
ପୋଇ ପକୋଡା। ଆଉ କୋଉ ପକୋଡା କିଏ ଖାଇବ କୁହ? ଯୋଉ ପକୋଡା ଖାଇବ କୁହ, ମୁଁ କାଟି କୁଟି ରଖିଦେବି।
ବାଇଗଣ ମୁଁ ଖାଇବିନି, ମୁଁ ଓନ୍ଲି ଆଲୁ କେ ପ୍ୟାଜ କେ।
ପଡିଛି, ଆଉ ବାହାରେ ପଡିଛି।
ତ ଇଏ କଣ
ଯୋଉ କଣ
ମୁଁ ଏତେ ଖାଇବି?
ଦାଦା, ପୋଟଳ ଆସିଗଲା, ପୋଟଳ ନିଅ।
ମୁଁ ଏତେ କଣ ଖାଇବି? ଆରେ ଆରେ ନା ରେ, ବୋଉ କହିଲା ହଉଛି ଦୋକାନ ଚିପ୍ସ ଯୋଉ ପଡ଼େ ଜିନିଷ, ମୁଁ କହିଲି ହଁ ଏଇ ପୋଟଳ।
ପୋଟଳ ଚିପ୍ସ। ହଁ, ପୋଟଳ ପଡୁଥିବ ନା, ପାଗଳ।
ଆଉ କଣ?
ନବରତ୍ନ କୁର୍ମା ସେ ହଉଛି ଗାଜର, ଆଳୁ, ବହୁତ ସାରା ପିଆଜ, ସେ ବିନ୍ସ ଫିନ୍ସ ପଡୁଥିବ। ପୋଟଳ କାହିଁ ପଡିବ? ତମେ ସେ ଗ୍ରୀନ ଟାକୁ ଭାବିଛ ପୋଟଳ। ପୋଟଳଟା ଭାତରେ ଖିଆ ହବ।
ପିଆଜ ଦେହରେ ପଡ଼େ।
ନବରତ୍ନ କୁର୍ମା ଟିକେ ପକୁଡ଼ି, ପିଆଜ ତ ସେ ବୁଟ କାଲି ଆଡ଼କୁ ବୁଟ ବତୁରେଇକିରି ପିଆଜ କରିଦେଲେ ହବ।
ଭଲ ହେଲା ତ।
ଭଲ ଲାଗେ ନା? ସେ ଯୋଉ ଲେଡିଟା ଆମର ଏଇଠି କରୁଛି, ସେ କେତେ ବଢିଆ ଟେଷ୍ଟି କରୁଛି।
ଏଇ ଯୋଉ ଆଣିଥିଲି।
କେମିତି ଲାଗୁଛି ପୋଟଳ ପକୋଡ଼ା?
ଭଲ ଲାଗୁଛି। ଏଇ ଯୋଉ ଲୋକଟା ଆଣିଥିଲି।
ସେ ବଢିଆ କରୁଛି।
ନା, ମୁଁ ଆଉ କିଛି ଖାଇବିନି, ବାଇଗଣୀ ଖାଇବି। ନା, ମୁଁ ଖାଇବିନି। ଏଇଟା କଣ ବାଇଗଣୀ?
अदालत का यह फैसला है कि जो जो लोग इस केस में शामिल है, उन सभी लोगों को इस
ତ ସେମାନେ ଖାଇସାରିଛନ୍ତି, ମୁଁ ଲାଷ୍ଟକୁ ଥିଲି, ମତେ ଛାଣିକି ଦଉଛନ୍ତି ଖାଇବାକୁ। ବାଇଗଣୀ ମୁଁ ଛାଣିଥିଲି, ବାଇଗଣୀ ଏମିତି ନା ଲାଇନ୍ ପଳେଇଲା।
Bye bye.
ହାଏ ବାଇଗଣୀ।
ବାଇଗଣୀ।
ବାଇଗଣୀ କି ହାଇ କହିଦେଇ।
ଏ ସବୁ ବାଇଗଣୀ ବୋଧେ, ମୁଁ ଭାବୁଛି ଆଉ କ'ଣ। ମତେ ଟିକେ ପାଣି ଦେଲୁ।
ମୁଁ ଦେଇପାରିବିନି।
ଦେଲ ଦେଲ ଦେ।
ଅଟା ନ ଦେଲେ।
କଣ?
ଅଟା ନଦେଲେ ମୁଁ ଦେବିନି ବାଇ।
ଅଟା ତାକୁ ଦେ।
ସେ କାଇଁ ରାଧିକା ଲଗଉନି?
ଟିକେ ରାଧିକା ଲଗେଇଦେଲୁ ତାଙ୍କ ପାଇଁ।
ଲଗେଇବେ, ନ ଦେଲେ ମୁଁ
ନାଇଁ ନାଇଁ, ଦବ ଦବ, ତୁ ଲଗା। ଝଗଡ଼ା ଚାଲିଲା ଏ ଭଉଣୀମାନଙ୍କ ଭିତରେ। ଏମାନେ କହୁଛନ୍ତି ରାଧିକା ସିରିଏଲ ଲଗା। ତ ଶୁଣିପାରୁଥିବେ ନ୍ୟୁଜ୍ ଲାଗିଛି ଆମର। ଆମ ଗାଁ ଆଡ଼େ ଲାଇନ୍ ପଳେଇଲାଣି, ଆସି ସନ୍ଧ୍ୟା ବେଳଠୁ ଲାଇନ୍ ପଳେଇଲାଣି, ଲାଇନ୍ ନାହିଁ। ପବନ ବଢ଼ିଲାଣି ଏବେ। ଏବେ 9ଟା ବାଜିଗଲାଣି, ପବନ ସେଠି ବଢ଼ିଲାଣି ବୋଲି ବାପା ଜଷ୍ଟ ଏଇନା ଫୋନ୍ କରିଥିଲେ। ଫୋନ୍ ମଝିରେ ମଝିରେ ଆମେ ପଚାରୁଛୁ, ସେମାନେ ବି ପଚାରୁଛନ୍ତି। ଆଉ ତ ପବନ ମଝିରେ ମଝିରେ ଜୋର ହେଉଛି ଆଉ ଇଏ ବର୍ଷା ବି ହେଉଛି, ଆଉ ଲାଇନ୍ ସନ୍ଧ୍ୟାବେଳକୁ ପଳେଇଲାଣି। ତ କାଲିକି କ'ଣ ହେବ କେଜାଣି, ରାତିରେ ଆଉ କ'ଣ ହେବ କିଛି ଠିକଣା ନାହିଁ। ଯାଉ ସନ୍ଧ୍ୟାବେଳେ ପକୁଡ଼ି କ'ଣ, ପୋଟଳ ପକୁଡ଼ି, ବାଇଗଣ ପକୁଡ଼ି, ପିଆଜ ପକୁଡ଼ି, ଆଳୁ ପକୁଡ଼ି ଧୁମ୍ ଖିଆ ହେଇଯାଇଛି ରାତିରେ। ତେଣୁକରି କିଛି ଖାସ୍ ଖାଇବାର ନାହିଁ। ତଥାପି ରାତିରେ ଯେହେତୁ ଭୋକ ଟିକେ କରିବ, ତ ସେଥିପାଇଁ। ବନ୍ଦ କରିଦେ, ବନ୍ଦ କରିଦେ, ପବନ ଜୋର ଆସୁଛି। ରୁଟି ଟିକେ ବନିବ, ଭାତ ଆମେ ସମସ୍ତେ ଖାଇବୁ, ରୁଟି ଟିକେ ମାଉସୀ ଖାଇବେ, ତାଙ୍କ ପାଇଁ ରୁଟି ବନିବ ବାସ୍। ଆଉ ରାଜ ଖାଇବେ, ମା ପୁଅ 2 ଜଣ ରୁଟି ଖାଇବେ, ଆମେ ସମସ୍ତେ ଭାତ ଟିକେ ଟିକେ ଖାଇଦେବୁ। ଏତିକି ଆଜିର ଭ୍ଲଗ୍ଟା ଏଣ୍ଡ କରିଦେବା। ବହୁତ ସାରା ମଜାମସ୍ତି ସନ୍ଧ୍ୟାବେଳେ ହେଇଗଲାଣି, ଆଉ ଦେଖିଥିବେ ତ। ଆଉ ପକୁଡ଼ି ଖାଇବା ଜମିଗଲାଣି। ଦିନ ସାରା ସେ ପାଣିରେ ଖାଲି ଓଦା ହେଉଛି, ଫ୍ରିଜ୍ ଖୋଲୁଛି, ଇଏ ଯେମିତିଆ ଚାଲିଛି କୁ ଖାଲି ଦିନ ସାରା ପାଣି ଫ୍ରିଜ୍ ଖୋଲୁଛି, ପାଣିଟା ବେସିନ୍ ଖୋଲୁଛି, ଓଦା ପଟା ହେଉଛି, ଖାଲି ଟାଇମ୍ ପାସ୍ ହଉନି, ଆଉ କ'ଣ କରିବ? ଟିଭି ଦେଖା, ଫ୍ରିଜ୍ ଖୋଲା, ପାଣି ଖୋଲା, ଏଇଆ ଚାଲିଛି।
ବୁଲିବେନି, ସେଇଠିକି ପଳେଇବେ।
କୋଉ ଜାଗା ଏଇଟା? ଚାନ୍ଦବାଲି।
ଚାନ୍ଦବାଲି।
କିଛି କାଲିର ତରକାରୀ ପତ୍ର ଥିଲା, ସେଇଟା ଗରମ ହେଉଛି। ଏଠି ଏଇଟା ଗରମ ହେଇସାରିଲାଣି ବୁଟ ଡାଲି ତରକାରୀ। ଏଇଟା କଲରା ଆଳୁ ଭଜା, ଏଥିରେ ଡାଲମା ଅଛି। ଆଉ ରୁଟି ବୈଶାଖୀ ନାନୀ ସେକୁଛନ୍ତି। ଆଉ କ'ଣ ବାଇଗଣୀ ପକୁଡ଼ି ଫକୁଡ଼ି କ'ଣ ଅଛି, ଭାତରେ ଲଗେଇ ଆମେ ସେମିତିରେ ମିଶେଇ ମାସେଇ ଖାଇଦେବୁ ରୁଟି ଭାତ। ତ ଆଉ କିଛି ଅଧିକା ରୋଷେଇବାସ ହେବନି। ତ ରୁଟି ବେଲିବା ଅଭ୍ୟାସ ବହୁତ ଦିନଠୁ ମୋର ଛାଡ଼ିଗଲାଣି, କାରଣ ରୁଟି ମୁଁ ପ୍ରାୟ ଟାଇମ୍ ରୁଟି ମୋତେ ସେକିବାକୁ ଦେଇଦିଅନ୍ତି, ବେଲନ୍ତି ଏମାନେ କିଏ ଚିନୁ କେତେବେଳେ କେତେବେଳେ ବୈଶାଖୀ ଏମିତି। ଆଜି ମୁଁ କହିଲି ମୁଁ ସନ୍ଧ୍ୟାବେଳେ ଆଜି ସେ ପକୁଡ଼ି ଛାଣିବାର ବହୁତ ସମୟ ଠିଆ ହେଇଛି, ମୁଁ ଯାଉଛି ଆଜି ରୁଟି ବେଲିବି। ତ ସରିଲା ଆଜିର ଭ୍ଲଗ୍ଟା। ଯଦି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ।
ଲାଇକ୍,
ଦେଖୁଛନ୍ତି ବର୍ଷା କ'ଣ ଗୋଟେ ମୁଣ୍ଡରେ ଲଗେଇଛି, ତା ମୁଣ୍ଡଟା କ'ଣ ତଳକୁ ନଇଲା ବେଳକୁ ଭାରି ଭାରି ଲାଗୁଛି, ବିନ୍ଧା ହେଉଛି। ମୋର ଏମିତି ହେଉଥିଲା, ମୁଁ ଡାଲଚିନି ବାଟିକି ଲଗେଇଥିଲି, ଭଲ ହେଇଯାଇଥିଲା ବହୁତ ବର୍ଷ ତଳେ, ମୋର 10th ପଢ଼ିଲା ବେଳେ, ହଁ 10th ପଢ଼ିଲା ବେଳେ। କିନ୍ତୁ ତାପରେ ଏଇଠି ପୁରା ସିଝି ଯାଇକିରି ଗରମରୁ ପୁରା ଛାଲ ମାନେ ଚମଡ଼ା ସବୁ ବାହାରି ପଡ଼ିଥିଲା। କେତେ ଦିନ ଲାଗିଲା ଭଲ ହେବାକୁ, 15-20 ଦିନ ଲାଗିଲା ଭଲ ହେବାକୁ। ମୁଁ ଏମିତି କହୁଥିଲି, ସେ କହିଲା କି ମୁଁ ଯାଉଛି ଲଗେଇବି, ତ ମୁଁ ତାକୁ ମନା କରୁଛି, ସେ କେତେବେଳେ ଆଣିକି ଲଗେଇଦେଲାଣି। ଆଉ ତାର କାଲି ସକାଳେ ସେମିତି ବାହାରିବ। ମୁଣ୍ଡ ବିନ୍ଧା କମୁଛି କି ନାହିଁ କେଜାଣି।
ଦେଖିବା ଆଉ ହବ ତ ଘରେ ତ ରହିଛି ଆଉ।
ତ ନହେଲେ ତା ମୁଣ୍ଡ ବିନ୍ଧା କ'ଣ ଯଦି ଦିନେ ଦିନ ନ କମିବ, ତା ପାଇଁ କ'ଣ ବ୍ୟବସ୍ଥା କରାହେବ, ଡାକ୍ତର ପାଖକୁ ନେବାକୁ ପଡ଼ିବ, ମେଡ଼ିସିନ ଆଣିବାକୁ ପଡ଼ିବ, ଏଗୁଡ଼ା ସବୁ କରାହେବ। ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ୟାସ୍ ଆପଣଙ୍କର କିଛି କ୍ଷତି ନ କରୁ, ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ସବୁ ହେଉଛି। ତ ରହିଲୁ ଆମେ, ଲାଇନ୍ ଫାଇନ୍ ପଳେଇବ, ଖାଇବା ପିଇବା ତା ପୂର୍ବରୁ ସାରିଦେବା। ଆମ ଏକ୍ଜଷ୍ଟ ଫ୍ୟାନ୍ ଖାଲିରେ ବିନା ଇଲେକ୍ଟ୍ରିରେ ବୁଲୁଛି, ଚଲା ହେଇନି, ସୁଇଚ୍ ଦିଆ ହେଇନି, କିନ୍ତୁ ସେ ତାର ଚାଲୁଛି।
ଆଜି ଖରାବେଳେ ମୁଁ କଣ କହିଲି?
ସେପଟୁ ପବନ ଆସୁଛି, ସେ ଚାଲୁଛି ପୁରା ଅଲ୍ ଟାଇମ୍, ଆଜି ଦିନ ସାରା ଚାଲିଛି।
ଆଜି ଖରାବେଳେ ମୁଁ କହୁଛି ଆଉ କିଏ କିରେ ଲଗଉଛୁ ହଜାର ଥର, ମୁଁ ବନ୍ଦ କରିଦି।
ତ ଆଉ ବେଶୀ ଗପିବିନି, ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ବାଏ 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 ବାଏ। ଓହୋ, କ'ଣ ହେଲା ନା, ଓଦା ପଟା ମେଞ୍ଚେ ଖଣ୍ଡେ ହେଇ ପଡ଼ିକି ତାପରେ ବି ଗାଳି ଖାଇକି ବସିକି ଦେଖନ୍ତୁ ଖେଳ ହେଉଛି ତାର। ତ ଖେଳୁଛି, ଚାଲିଲୁ ଆମେ ଖାଇବାକୁ। କ'ଣ କରିବ, ପିଲା ଲୋକ ଘର ଭିତରେ କେତେ ରହିବ ବନ୍ଦ ହେଇକିରି, ତା ଏଜ୍ର କେହି ନାହାନ୍ତି, କ'ଣ କରିବ? ସେଇମାନଙ୍କ ସାଙ୍ଗରେ ମାଡ଼ି ବସି ଗଣ୍ଡଗୋଳ କରୁଛି, ମାଳ କରୁଛି, ଟାଣା ଭିଡ଼ା ସମସ୍ତଙ୍କୁ ଯାହା ଖେଞ୍ଚି ଖାଞ୍ଚି ପକଉଛି, ଖେଳୁଛି ତାର ସମସ୍ତଙ୍କ ସାଙ୍ଗରେ ଲାଗିଯାଉଛି ଘରେ ଖଣ୍ଡେ ଖେଳୁଛି। ଆଉ କ'ଣ କରିବ, କେମିତି କ'ଣ ତା ଟାଇମ୍ ପାସ୍ ରହିବା ମୁସ୍କିଲ ବହୁତ। ଆମେ ତ ତା ବେଳେ ବହୁତ ପିଲାମାନେ ସାଙ୍ଗମାନଙ୍କ ସହିତ ସାଙ୍ଗ ହେଇକି ବହୁତ ଖେଳୁଥିଲୁ, ବାହାରେ ବୁଲୁଥିଲୁ, ତା ଦ୍ୱାରା ତା ପାଇଁ ଏଇଟା ହେଇପାରୁନି। ଛାଡ଼, ଟାଇମ୍ ଟାଇମ୍ କା ବାତ ହେ। ତ ବାଏ ବାଏ।